ଏଣ୍ଟ୍ରି। ଦଳବଳ ଧରି ବିଜେଡି ବିଧାୟକଙ୍କ ଶକ୍ତି ପ୍ରଦର୍ଶନ। ସଞ୍ଜୟ ଦାସବର୍ମା ସତ୍ୟବାଦୀରୁ ଲଢ଼ିବା ନେଇ କ୍ଷେତ୍ର ପ୍ରସ୍ତୁତ କରିବା ପରେ ଉମା ଏବେ ବ୍ରହ୍ମଗିରିରୁ ଲଢ଼ିବେ। ଆଉ କହିଛନ୍ତି ଯେ ନବୀନଙ୍କ ବିକାଶ କାମ ତାଙ୍କୁ ଜିତାଇବ।
ବ୍ରହ୍ମଗିରିରେ ଏଣ୍ଟ୍ରି ମାରିଲେ ଉମା। ସତ୍ୟବାଦୀର ବିଜେଡି ବିଧାୟକ ଉମା ସାମନ୍ତରାୟଙ୍କ ବ୍ରହ୍ମଗିରିରେ ଶକ୍ତି ପ୍ରଦର୍ଶନ। ସେଠାରୁ ଲଢ଼ିବା ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗ୍ରୀନ୍ ସିଗ୍ନାଲ ପରେ ବ୍ରହ୍ମଗିରିରେ ଦମ୍ ଦେଖାଇଛନ୍ତି ଉମାକାନ୍ତ ସାମନ୍ତରାୟ। ଗିରଳ ଛକରୁ ଆରମ୍ଭ ହୋଇଥିଲା ବାଇକ୍ ଶୋଭାଯାତ୍ରା। ସେଠାରେ ହଜାର ହଜାର ସଂଖ୍ୟାରେ ସମର୍ଥକ ତାଙ୍କୁ ସ୍ୱାଗତ କରିଥିଲେ। ଆଉ ପ୍ରତି ପଞ୍ଚାୟତ ବୁଲିଥିଲା ବିଜେଡିର ବାଇକ୍ ରାଲି। ଉମା କହିଛନ୍ତି ଯେ କମ୍ ସମୟ ଭିତରେ କିଭଳି ବ୍ରହ୍ମଗିରି ଗଡ଼କୁ ସଜାଡ଼ି ପୁଣି ବିଜେଡି ବାଜିମାତ କରିବ, ତାହା କରିକି ଦେଖାଇବି। ସେବକ ହୋଇ ବ୍ରହ୍ମଗିରିବାସୀଙ୍କ ପାଇଁ ଜୀବନ ଦେଇଦେବି ବୋଲି କହିଛନ୍ତି ସମ୍ଭାବ୍ୟ ବିଜେଡି ବିଧାୟକ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ। ମୁଖ୍ୟମନ୍ତ୍ରୀ ସବୁବେଳେ ରାଜ୍ୟ ଓ ପୁରୀର ବିକାଶ କରିଛନ୍ତି। ଆଗକୁ ବ୍ରହ୍ମଗିରିରେ ବିକାଶ ଆହୁରି ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ଉମା ସାମନ୍ତରାୟ।
ଆଜି ଆପଣମାନେ ଦେଖୁଥିବେ କିଭଳି ଭାବରେ ଅଦ୍ଭୁତପୂର୍ବ ସମର୍ଥନ ମୋତେ ସମସ୍ତେ ପାଛୋଟିକିରି ଆଣିଛନ୍ତି। ମୋର ନେତା ଯାହା ନିର୍ଦ୍ଦେଶ ଦେବେ, ସେ କଥା ଆମେ ନିଶ୍ଚିତ ରୂପେ ମାନିବୁ। ଆପଣମାନେ ଦେଖିବେ, ସେଇ ଭରସା ରଖନ୍ତୁ, ବ୍ରହ୍ମଗିରିରେ ଆହୁରି ବିକାଶ ଦ୍ୱିଗୁଣିତ ହେବ, ଲୋକମାନଙ୍କ ପାଖରେ ପହଞ୍ଚିବ।
ଆଜି ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଅକୁଣ୍ଠ ଭାବରେ ସମସ୍ତ ଜନସାଧାରଣ ସହଯୋଗ କରିବା ପାଇଁକା ସମସ୍ତେ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦିଆଯାଇ ଆଜି ଉମା ଭାଇଙ୍କୁ ଆମେ ଜିତାଇବା ପାଇଁ ଆପ୍ରାଣ ଉଦ୍ୟମ ଚେଷ୍ଟା ଜାରି ରହିବ।
ବ୍ରହ୍ମଗିରିରେ ଲଢ଼ି ଆସୁଥିଲେ ସଞ୍ଜୟ ଦାସବର୍ମା। ହେଲେ 2019 ନିର୍ବାଚନରେ ସଞ୍ଜୟ ଦାସବର୍ମା ବ୍ରହ୍ମଗିରିରେ ପରାସ୍ତ ହୋଇଥିଲେ। ବିଜେପିର ଲଳିତେନ୍ଦୁ ମହାପାତ୍ରଙ୍କଠାରୁ ଅପ୍ରତ୍ୟାଶିତ ଭାବେ ହାରିଥିଲେ ସଞ୍ଜୟ। ତେବେ 24 ନିର୍ବାଚନରେ ପଟ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ସେ ସତ୍ୟବାଦରୁ ମଇଦାନକୁ ଓହ୍ଲାଇବାକୁ ଯୋଜନା କରିସାରିଛନ୍ତି। ତେଣୁ ବ୍ରହ୍ମଗିରିରେ କ୍ଷେତ୍ର ପ୍ରସ୍ତୁତ କରିଛନ୍ତି ଉମା। ବିଜେଡିର ଶକ୍ତି ପ୍ରଦର୍ଶନ ସହ ପୁଣି ଥରେ ବ୍ରହ୍ମଗିରିରେ ରାଜନୈତିକ ବାତାବରଣରେ ଉଷ୍ମତା ଭରିଦେଇଛି। ଗତଥର ସଞ୍ଜୟଙ୍କ ପରାଜୟ ପରେ ଏଥର ଉମାଙ୍କ ଉପରେ ଭରସା କରିଛନ୍ତି ବିଜେଡି ସୁପ୍ରିମୋ। ସତ୍ୟବାଦୀରେ ସ୍ୱାଧୀନ ବିଧାୟକ ଜିତିବା ପରେ ନିର୍ବାଚନରେ ବିଜେଡିରୁ ଲଢ଼ି ଖାତା ଖୋଲିଥିଲେ ଉମାକାନ୍ତ। ଆଉ ତାଙ୍କର ଅପରାଜୟ ରେକର୍ଡକୁ ଭରସା କରି ବ୍ରହ୍ମଗିରି ପାଇଁ ଉମାକାନ୍ତଙ୍କ ଉପରେ ଭରସିଛନ୍ତି ନବୀନ।
ନବୀନ ପଟ୍ଟନାୟକ ତାଙ୍କୁ ଉମାଙ୍କୁ ପଠେଇଲେ ଏଠିକି, ଯେମିତି ବ୍ରହ୍ମଗିରିବାସୀଙ୍କର ମାନେ ଅକୁଣ୍ଠିତ ସେବା ସେ ଯୋଗାଇ ପାରିବେ। ମହାପ୍ରଭୁ ଅଲାରନାଥଙ୍କର କିଛି କାର୍ଯ୍ୟ ଅଧୁରା ରହିଛି, ସେ ସ୍ୱପ୍ନକୁ, ଆମର ସେବାୟତମାନଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ମହାପ୍ରଭୁ ଅଲାରନାଥ ନବୀନ ପଟ୍ଟନାୟକ କଣ୍ଠରେ ବସି ଉମାକାନ୍ତ ମାମୁଙ୍କୁ ଏଠିକି ପଠେଇଛନ୍ତି। ଆମେ ଜାଣୁଛୁ ନିଶ୍ଚିତ ଭାବରେ ବ୍ରହ୍ମଗିରିର ବିକାଶ ଯେଉଁ ଅଧା ରହିଯାଇଛି, ତେଣୁ ୟାଙ୍କ ଅମଳରେ ଯେମିତି ହେଲେ ବିକାଶ କିଛି ହେବ।
ଆଜିଠୁ ଆରମ୍ଭ ହେଲା ଶକ୍ତି ପ୍ରଦର୍ଶନ। ତେଣୁ ଏଥିରୁ ନିଶ୍ଚିତ ଭାବେ ସ୍ପଷ୍ଟ ଅନୁମାନ କରିହେବ, ବ୍ରହ୍ମଗିରି ମାଟିରେ ଉମାକାନ୍ତ ସାମନ୍ତରାୟଙ୍କ ଏଣ୍ଟ୍ରି ନିଶ୍ଚିତ ଭାବେ ବ୍ରହ୍ମଗିରି ରାଜନୈତିକ ମହଲରେ ବେଶ ଚର୍ଚ୍ଚା ଦେଖିବାକୁ ମିଳିଲା ବେଳେ ବେଶ ଉଷ୍ମତା ପରିଲକ୍ଷିତ ହୋଇଛି ଏବଂ କେବଳ ଅପେକ୍ଷା ରହିଛି କି ଉମାକାନ୍ତ ସାମନ୍ତରାୟ କିଭଳି ତାଙ୍କର ପରକାଷ୍ଠା ଦେଖାଇ ନିର୍ବାଚନ ମଇଦାନରେ ବାଜିମାତ କରୁଛନ୍ତି।
ବ୍ରହ୍ମଗିରିରେ ବିଜେପି ପ୍ରାର୍ଥୀ ଉପାସନା ମହାପାତ୍ର ହେବେ କି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ହେବେ, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ହେଲେ ଉମାଙ୍କୁ ନେଇ ବିଜେଡି ଗୋଟି ଚାଳନା ଆରମ୍ଭ କରିବା ପରେ ଏବେ ଭୋଟରଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ବ୍ରହ୍ମଗିରିରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ। ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ ଏବଂ ରଥରେ ବାମନ ରୂପରେ ମହାପ୍ରଭୁଙ୍କ ଦର୍ଶନ ଭକ୍ତଙ୍କ ଭାଗ୍ୟରେ ଥିଲେ ମିଳିଥାଏ ବୋଲି ବିଶ୍ୱାସ ରହିଛି। କାରଣ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ପ୍ରମୁଖ ଯାତ୍ରା ହେଉଛି ଦୋଳଯାତ୍ରା ବା ଦୋଳ ପୂର୍ଣ୍ଣିମା। ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଶ୍ରୀମନ୍ଦିରରେ ଦୋଳ ଉତ୍ସବ ଓ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁର୍ଲଭ ରାଜରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 3ଟାରେ ଦ୍ୱାରଫିଟା, 4ଟାରେ ମଙ୍ଗଳ ଆଳତୀ ପରେ ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ପରେ ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହୋଇ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁନାବେଶ ଓ ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ଆଜ୍ଞାମାଳ ପାଇଁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ବିମାନରେ ବିଜେ କରି ଶ୍ରୀମନ୍ଦିର ବେଢ଼ା 7 ଥର ପ୍ରଦକ୍ଷିଣ କରିବେ। ଭକ୍ତଙ୍କ ହରିବୋଲ ହୁଳୁହୁଳି ଧ୍ୱନି ସହ ଫଗୁ ଅବିର ଖେଳ ମଧ୍ୟରେ ଠାକୁରଙ୍କୁ ବିମାନ ଦୋଳବେଦୀକୁ ବିଜେ କରି ଦୋଳବେଦୀ ତଳେ ଓ ଉପରେ 7 ଘେରା ଲେଖାଏଁ ପ୍ରଦକ୍ଷିଣ କରିବା ପରେ ଦୋଳରେ ବସି ଝୁଲିବେ। ଏହାପରେ ଦୋଳବେଦୀରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ ହେବ। ତେବେ ଶୃଙ୍ଖଳିତ ନୀତିକାନ୍ତି ପାଇଁ, ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବେଶ ଗୁରୁତ୍ୱ ଦିଆଯାଇଛି।
ଆଜି ଏ ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଚଳନ୍ତି ପ୍ରତିମା ଦୋଳବେଦୀକି ଯାତ୍ରା କରିବେ ଆମର ଏଇ ସମସ୍ତ ଭକ୍ତମାନଙ୍କ ଗହଣରେ ବହୁତ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଏବଂ ମହାପ୍ରଭୁ ଆମର ସୁବର୍ଣ୍ଣ ବେଶରେ ସଜ୍ଜିତ ହୋଇ ଦୀର୍ଘ ସମୟ ଧରି, ଅର୍ଥାତ୍ ଦିନ 10ଟାରୁ ରାତ୍ରି 8ଟା 10ଟା ପର୍ଯ୍ୟନ୍ତ ଏଇ 10 8 ଘଣ୍ଟା ତାଙ୍କର ସୁବର୍ଣ୍ଣ ବେଶରେ ସମସ୍ତ ଭକ୍ତମାନଙ୍କୁ ଭିତର କାଠ ପାଖରେ ଅତ୍ୟନ୍ତ ସୁନ୍ଦର ଭାବରେ ଦର୍ଶନ ଦେବେ ମହାପ୍ରଭୁ। ଦୋଳବେଦୀରେ ମଧ୍ୟ ଆମର ଷୋଡ଼ୋପଚାର ପୂଜାରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ମହାସ୍ନାନ, ଭେଷ ଇତ୍ୟାଦି ସମସ୍ତ କାର୍ଯ୍ୟ ସେଠାରେ ସମ୍ପାଦନ କରାଯିବ ଏବଂ ସେଠାରେ ମଧ୍ୟ ବହୁ ଜନସମାଗମ ହୁଏ।
ଓଡ଼ିଶା ପାଇଁ ଆସିଲା ବିଜେପିର ପ୍ରାର୍ଥୀ ତାଲିକା। 21 ଲୋକସଭା ଆସନ ମଧ୍ୟରୁ 18 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ତେବେ ଏଥର ସମ୍ବଲପୁରରୁ ପ୍ରାର୍ଥୀ ହୋଇଛନ୍ତି ଦଳର ହେଭିୱେଟ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯାହା ଶୁଣାଯାଉଥିଲା, ସେହି ଅନୁସାରେ ଧର୍ମେନ୍ଦ୍ରଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି ପୁରୀରେ ପୁଣି ଥରେ ଲଢ଼ିବେ ଦଳ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କେନ୍ଦ୍ରାପଡ଼ାରୁ ପୁଣି ଥରେ ମଇଦାନକୁ ଓହ୍ଲାଇବେ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ସେହିପରି ବର୍ତ୍ତମାନର ସାଂସଦ ଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ ଭୁବନେଶ୍ୱରରେ ପୁଣି ପ୍ରାର୍ଥୀ କରାଯାଇଛି। ବାଲେଶ୍ୱରରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ବ୍ରହ୍ମପୁରରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ପ୍ରଦୀପ। ଜଗତସିଂହପୁରରୁ ପ୍ରାର୍ଥୀ ହୋଇଛନ୍ତି ବିଭୁ ପ୍ରସାଦ ତରାଇ। ବଲାଙ୍ଗୀରରେ ପୁଣି ଥରେ ସାଂସଦ ସଙ୍ଗୀତା ସିଂଦେଓଙ୍କୁ ପ୍ରାର୍ଥୀ କରିଛି ଦଳ।
ଓଡ଼ିଶା ପାଇଁ ଆସିଲା ବିଜେପିର ପ୍ରାର୍ଥୀ ତାଲିକା। 21 ଲୋକସଭା ଆସନରୁ 18 ଆସନ ପାଇଁ ପ୍ରାର୍ଥୀ ଘୋଷଣା। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, ବ୍ରହ୍ମପୁରରୁ ଲଢ଼ିବେ ପ୍ରଦୀପ ପାଣିଗ୍ରାହୀ, ଭୁବନେଶ୍ୱରରୁ ଅପରାଜିତା, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ରିପିଟ୍, ପୁରୀରୁ ସମ୍ବିତ ପାତ୍ର, କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡାଙ୍କୁ ପୁଣି ଟିକେଟ୍। ବିଜେପି କେନ୍ଦ୍ରୀୟ କମିଟିର ବଡ଼ ସରପ୍ରାଇଜ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସହ 4 ସିଟିଂ ଏମ୍ପିଙ୍କ ଟିକେଟ୍ କଟିଲା। ସାଂସଦ ବସନ୍ତ ପଣ୍ଡା, ସୁରେଶ ପୂଜାରୀ, ନୀତିଶ ଗଙ୍ଗଦେବ ହେଲେନି ପ୍ରାର୍ଥୀ। ଦୁଇଟି ଆସନ ବ୍ରହ୍ମପୁର ଏବଂ କୋରାପୁଟରେ ବଦଳିଲେ ପ୍ରାର୍ଥୀ। ଲୋକସଭା ଟିକେଟ୍ ପାଇବା ପରେ ସକାଳୁ ସକାଳୁ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଥିରେ ଥିଲେ ପୁରୀ ପ୍ରାର୍ଥୀ ସମ୍ବିତ ପାତ୍ର। ଦର୍ଶନ ପରେ ଶ୍ରୀମନ୍ଦିର ଆଗରେ କଲେ ଷଷ୍ଟାଙ୍ଗ ପ୍ରଣାମ। କେନ୍ଦ୍ର ନେତୃତ୍ୱଙ୍କୁ ଧନ୍ୟବାଦ ଜଣାଇବା ସହ ସମ୍ବଲପୁରବାସୀ ତାଙ୍କୁ ସୁଯୋଗ ଦେବେ କହିଲେ। ନବୀନ ନିବାସରେ ବିଜେଡିର ଟିକେଟ୍ କସରତ। 6 ଜିଲ୍ଲା ପାଇଁ ପ୍ରସ୍ତୁତ ହେଲା ରୋଡ ମ୍ୟାପ୍।